ଜଳଦ ପଟଳ ଚଳ ଇନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟ। ଚନ୍ଦନ ଜଳଦ ପଟଳ ଚଳତ, ଇନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟ। ଜଳମ ଦଦାତି ଇତି ଜଳଦ। ଜଳଦାନ କରେ କିଏ? ମେଘ। ଆକାଶ ମାର୍ଗରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ଉଦିତ। ଶାରଦୀୟ ପୂର୍ଣ୍ଣଚନ୍ଦ୍ରଙ୍କର ଉପରି ଭାଗରେ କଳାହାଣ୍ଡିଆ ମେଘ ବାଦଲ ଚାଲି ଯାଉଥିବା ବେଳେ ଚଳମାନ ମେଘ ବାଦଲ କୋଳରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ପରି ଦୃଶ୍ୟମାନ ପରି ଭଗବାନ କୃଷ୍ଣଙ୍କର ଲଲାଟ ଦେଶରେ ଚନ୍ଦନ ବିନ୍ଦୁଟି ସେହିପରି ଶୋଭା ପାଉଛି। ସେତିକି ନୁହେଁ, ମଣିମୟ ମକର ମନୋହର କୁଣ୍ଡଳ, ଆଗେ ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ଆଗେ ମଣିମୟ ମକର ମନୋହର କୁଣ୍ଡଳ, ଆଜି ମଣ୍ଡିତ ଗଣ୍ଡମୁଦାର, ଆରେ ପୀତ ବସନ ମନୁଗତ ମୁନି ମନୁଜ, ପୀତ ବସନ ମନୁଗତ ମୁନି ମନୁଜ, ସୁରାସୁର ବର ପରିବାର, ସୁରାସୁର ବର ପରିବାର, ଆରେ ସୁରାସୁର ବର ପରିବାର। ଯେଉଁ ପ୍ରଭୁଙ୍କର କର୍ଣ୍ଣ ଦେଶରେ ଇନ୍ଦ୍ର ନୀଳମଣି ପଥରରେ ତିଆରି ହୋଇଥିବା ମକରାକୃତି କୁଣ୍ଡଳ ଯୋଡ଼ିକ ଦୋଦୁଲ୍ୟମାନ, ଯେଉଁ ପ୍ରଭୁ ନିଜର କଟି ଦେଶରେ ହଳଦୀ ବର୍ଣ୍ଣର ପାଟ ଲୁଗାଟିକୁ ପରିଧାନ କରିଛନ୍ତି, ଯେଉଁ ପ୍ରଭୁଙ୍କର ପଦାରବିନ୍ଦରେ ଦେବତା ଅସୁରମାନେ ନୀତି ନୀତି ପ୍ରଣାମ ଢାଳନ୍ତି, ଆକାଶ ମାର୍ଗରେ ରହି ଦେବଯତି ନାରଦ ସେ ପ୍ରଭୁଙ୍କର ରୂପଟିକୁ ଅବଲୋକନ କରିଛନ୍ତି। ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ, କୋଟି ଦାନ ଗୁଣଶୀଳ, କୋଟି ଦାନ ଗୁଣଶୀଳ। ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ, କୋଟି ଦାନ, କୋଟି ଦାନ ଗୁଣଶୀଳ। ପ୍ରକୃତି ପ୍ରପଞ୍ଚ ଦୁଃଖ ହର, ପ୍ରକୃତି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।